ହ୍ୟାଲୋ ଗାଇଜ୍, welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ସମୟ ରାତି 9ଟା, 9:30 ବେଳେ ବ୍ଲଗ୍ ସୁଟ୍ ହେଉଛି। ତ ଆଜି ପାଖରେ ବସିଛନ୍ତି କାଳି, ତାର ମା ଆଉ
ମଦର ଇଣ୍ଡିଆ।
ମଦର ଇଣ୍ଡିଆ।
କାଳି ମା ସବୁ ବଇଛନ୍ତି ବଳି ଭାଇ।
ଆଉ କାଳି ତା ଭଉଣୀ ବଇଛି ଏଠି ଆଗର।
ମୋ ଭଉଣୀ।
ଆଉ ଆଜି ନାଇଟ୍ରେ ଟିକେ ଭିଡ଼ିଓ ସୁଟ୍ ହେଉଛି, କାହିଁକିନା ତ ଆଜି ତ ଦିନ ସାରା ଟିକେ ସମୟ ଥିଲା, ଲେଟ୍ ହେଲା, ତ ଘରକୁ ଆସିଲା ଲେଟ୍ ହେଇଗଲା। ତେଣୁ କରିକି ସେଥିପାଇଁ ଆଜି ଗୋଟେ ଛୋଟିଆ ଭିଡ଼ିଓଟେ ନେଇକି ଆସିଛି। ତ ଛୋଟିଆ ଭିଡ଼ିଓର କାରଣ କ'ଣ? ଏ ଭିଡ଼ିଓର କାରଣ ହେଲା, ରାତିରେ ଗାଉଁଲିରେ, ଗାଁ ଭିତରେ ରାତିରେ ଲୋକ ତ ଘର ଭିତରେ, ଆଜିକାଲି ଫାଇଭ୍ ଷ୍ଟାର ଲୋକ ଆଜିକାଲି ଘରେ ତ ରୋଷେଇ କରୁଛନ୍ତି। ଆମ ଗାଁ ଭିତରେ ଦେଖୁନ, ଚୁଲି ଛଡ଼ା କୁଆଡ଼େ ଯାଉନାହାନ୍ତି। ତେଣୁ ଶୀତ ଟିକେ ଟିକେ ପଡ଼ିଛି ଆଉ ଗାଉଁଲି କାରବାର। ଆଉ ଏଇଟା ହେଉଛି ପୁରା ଗାଉଁଲି କାରବାର ନା, ସହରରେ ରହୁଛେ କିନ୍ତୁ ଗାଉଁଲି କାରବାରରେ ଜିଉଁଛେ।
ଏ ନାଁଟା ରହିଛି ସିନା ସହର, ପୁରା ମଫସଲ ଠାରୁ ଆହୁରି ଅଧିକ ନଡ଼ିଆ ପତ୍ର ଜାଳୁଛି ଆଉ କଣ।
ରହିଛି। ଦେଖୁଛ ନା, ଆମ ମୁହଁଟା ବି ସେରକମ ଦେଖାଯାଉଛି ନା?
ପୁରା ମଫସଲ ଟାଇପର।
ତ ଆଜି ତରକାରୀରେ ହେଇଛି କଣ? ତରକାରୀ ହେଇଛି ଆଜି? ଆଜି ତରକାରୀ ହେଇଛି ବଡି ଚୁରା ତ ନା ବଡି ଆଉ ଜାଗର ଯୋଉ ଫାଷ୍ଟ ଦିନ ତରକାରୀ ହୁଏ କଣ?
ଜାଗରର ଯୋଉ ତରକାରୀ ହୁଏ ସେଇ ତରକାରୀ। ଏକବାର ତରକାରୀ।
ଏକବାର ତରକାରୀ ହେଇଛି। ଜାଗର ଏକବାର ତରକାରୀ ଷ୍ଟାର୍ଟିଂ ହେଇଯାଇଛି, କାହିଁକିନା ଆଜି ପ୍ରାକ୍ଟିସ ହଉଛି, ତାପରେ ଏକବାର ଦିନ ପ୍ରାକ୍ଟିକାଲ ହବ। ଆଉ ପ୍ରାକ୍ଟିସ କରୁନା ଆଜି ଏକବାର କି?
ତିନି ବାର ଅଛି।
ତ ତେଣୁକରି ଆଜି ବଡି ଆଉ ଖଟା, ଯୋଉ ବଡି, କୋଳି ଆଉ ବାଇଗଣ, ନାଡି, ଖୁଜୁନା ନାଡି ଏସବୁ ହେଇଛି, ଠିକ ଅଛି।
ନାଡି, ପଟକା ମେଳା ସାରୁ ବଡି।
ଆଉ ତେଣୁକରି ହେଇଗଲାଣି 9ଟା, 9:30 ହେଇଗଲାଣି ବର୍ତ୍ତମାନ, 9:30 ପାଖାପାଖି ହେଲାଣି। ଆଉ ଅପଲୋଡ଼ ହବ ଠିକ 10ଟା, 10:30 ପରେ। ତ ଆଜି ରିସେଣ୍ଟଲି ଅପଲୋଡ଼ ହବ, ଠିକ ଅଛି। ତ କାହିଁକିନା ଆଜି ଦିନଟା ପୁରା ବେକାର ବେକାର ହେଇ ଚାଲିଗଲା। ଆଉ ଯାଇଥିଲି କୁଆଡ଼େ କୁଆଡ଼େ ଯାଇଥିଲି, ଆଇଲା ବେଳକୁ ଲେଟ୍ ହେଇଗଲା, ଠିକ ଅଛି। ତ ଆଇଲା ପରେ କାଳି ଆମର ଟ୍ୟୁସନ୍ ଯାଇଥିଲା, ଏଇଖିଣା ଆଇଲା।
ଟ୍ୟୁସନ ହେଇନାହିଁ ତାଙ୍କର।
ଆଉ ହେଇନି?
ସେ କହିଦଉଛି ତ ନା, 9ଟା ଲାଉଡ।
9ଟା କି?
କାଲି 9ଟା ଲାଉଡ।
କଣ 9ଟା? କଣ କହିଲା? କଣ କହିଲି? 9ଟା ଲାଟ।
ନା, ସବୁଠୁ ବଢିଆ କଥା ଜାଣିଛ କଣ? କାଲି ଯୋଉ ନା କହୁଥିଲା ନମିତା ଅଗ୍ରୱାଲ କଣ କହୁଥିଲା, ତାକୁ ଟିକେ ଆଜି ପଚାରନି କହିବ।
ନମିତା ଅଗ୍ରୱାଲ କଣ ନାଁଟା କଣ ଟିକେ? ନମିତା।
କହିଲା ନମିତା ଗ୍ଲୋୱାଲ। ସେଦିନ ପବଜି ଖେଳୁନ ନା, ଯୋଉ ଗ୍ଲୋୱାଲ ଗ୍ଲୋୱାଲ କହୁନ ନା ସବୁବେଳେ, ତାର ସେଇଟା ପୁରା ଘୁଷି ଦେଇଛି।
ନମିତା ଗ୍ଲୋୱାଲ।
କହିଲା ନମିତା ଗ୍ଲୋୱାଲ।
ଲୋ, ଏ କାଳିରେ ଏତେ କଳା ନା?
ବଢି ତରକାରୀ ଦେଖିବା ପାଇଁ ଗୋଟେ
ତରକାରୀ ବଡି ତରକାରୀ ଆଉ ତରକାରୀ ଏତେ ଖାସ ନା ଆଜି। କି ଆଜି ଆଉ ଗୋଟେ କଥା ହେଲା, ଚିକେନ ତରକାରୀ ଆଜି ଦିନ ଉପରେ ହେଇଥିଲା, ମନାଇ ରଖିଛନ୍ତି ଟିକେ। ମୁଁ କିନ୍ତୁ ଖାଇବିନି ଚିକେନ ତରକାରୀ, ମୁଁ ଘୃଣା କରେ ଚିକେନ ତରକାରୀ ଆଜି, ଠିକ ଅଛି?
ଦିନର ଚିକେନ ହେଇଥିଲା, ରାତିର ଫୁଟା।
ମାମା, ଚିକେନ ତରକାରୀ ଘୃଣା କରେ।
ଘୃଣା କରେ।
ଘୃଣା କରେ, ଘୃଣା।
ଘୃଣା କରେ।
ଏତେ ବଡ ଝିଅଟା ହେଲାଣି, ଆଉ ତା ପାଟି ନାଗୁଛି ଘୃଣା କରେ।
କିଛି କହିବାନି।
ଖାଆନ୍ତି ସବୁଠୁ ବେଶୀ ଆମ ଗାଁରେ ମାମା ଖାଏ ନା।
କଣ?
ତାଠାରୁ ଅଳ୍ପ ଖାଏ।
କଥା ହଉଛି, ଦି ପରିଆ ମାଂସଟା ରାତି ହେଇଗଲା ନା, ତା ଟେଷ୍ଟ କମିଗଲାଣି, ସେଇଥିପାଇଁ ମନା କରିଛନ୍ତି ମୁଁ ଖାଇବିନି।
ଆଉ ହେଠି କାହିଁକି?
ଗରମ କରିଦେ ନେଇକି ସାଙ୍ଗେ ସାଙ୍ଗେ ଖାଇଦେବି। ନା, ପ୍ରକୃତର କଥା ହେଲା କଣ, ମୁଁ ଯୋଉଠି ଯାଇଥିଲି କାମ ତାଙ୍କର ଚିକେନ ଦେଇଥିଲେ ଖାଇଦେ, ବୁଝିଲି। ଆଚ୍ଛା, ପ୍ରକୃତରେ କଥା ହେଲା ତାଙ୍କର ପୁରା ଦି ତିନି ତାଟିଆ ଖଣ୍ଡେ ଦେଇଥିଲେ ଚିକେନ, ଖାଇଦେନି ଯୋଉ। ଆଉ ଘରେ ବି ଚିକେନ ହେଇଥିଲା, ଭାଇ ସେଠି ବି ଚିକେନ ଦେଇଥିଲେ, ଖାଇଦେନି। ଆଉ ଘର ତ ଟିକେ ଆସିକି ଟିକେ ଭାଉ ମାରିଦେନି, ଯାଉ ଖାଇବିନି।
ଲୋ, ଆ ଭିତରେ ଏତେ କଥା।
ଚିକେନ ଯେତିକି ଅଛି ମତେ ଦେଇଦବୁ।
ହଁ, ଖାଇକି ଆସି ଘର ତୋର ଖାଲିଟା କହିବାର ମୁଁ ଆଉ ଚିକେନ ଖାଇବିନି, ମାନେ ରାଗିଛି, ଏ ଗୋଟେ ବାହାନା ଆଉ।
କଥା ଆଉ ଏଇଟାର ତାଟିଏ କଇଁଆ ମଞ୍ଜି ଥିଲା, ସବୁ ଖାଇସାରିଲେଣି।
ନା, ଠିକ ଅଛି। କଇଁଆ ଥିଲା, ପେଟ ପୁରିଗଲା ଆଉ ତରକାରୀ ତ ହେଇଗଲା। ଆଉ କିଛି ସମୟ ଭାତ ଖାଇବା। ଭାତ ତ ମୋର ଚିକେନ ଅଛି, ଖାଇଦେମି, ଠିକ ଅଛି।
ଗଲା ଗଲା, ମାଂସଟା ଦିନ ଦେ।
ଦିନେ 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 ତ ଦେଖେ, ମାଂସ ତ ସିଝିଦବା ଏଖିଣି, ସେ ପୁରା ଗରମ ହବ ସିଝି। ତ ବର୍ତ୍ତମାନ ଚିକେନ ଆସିଲା, ଚିକେନ ଛୋଟ ମୋଟ ଚିକେନ ମନେ ଏତିକି, ମୁଁ ଏକଲା ଖାଇବି, ମୋ ପାଇଁ ଏତିକି।
ଖାଉ ଆଉ ଏବେ ସବୁ ପାଟିରେ ପଡିବ ମୋର, ଆଉ କାହା ପାଟିରେ ପଡିବନି। ମୁଁ ଯାହା କହୁଛି ଭାତ ଖାଇବିନି, ଏବେ ଭାତ ଖାଇବି।
ଚିକେନ ହେଇଗଲା, ସମସ୍ତେ ଯେତିକି ଚିକେନ ଅଛି ତିନି ଜଣ ଖଣ୍ଡେ ଖାଇବୁ ଆମେ।
ଆଜି ମଟନ କରିବା।
ଆରାମସେ ତିନି ଜଣ ଖଣ୍ଡେ, ଚାରି ଜଣ ଖଣ୍ଡେ ଖାଇପାରିବୁ, କାହିଁକିନା ଆମର କେହି ଚିକେନ ଏତେ ଖାଆନ୍ତିନି, ଗୋଟେ ଅଳ୍ପ ଅଳ୍ପ ଭାତ ଖାଇ ଖାଇକି ଏଇ ଟିକେ ଖାଇ ଅଧିକ, କାହିଁକିନା ତା
ହଁ, ମୋ ବୋଉ ବେଶୀ ଖାଏ।
ମା ଝିଅ ଦି ଜଣ ବେଶୀ ଖାଆନ୍ତି, ଆଉ ଅଧିକ କେହି ଖାଆନ୍ତି। ତ ମୋର ଅଳ୍ପ ଟିକେ ଦି ଖଣ୍ଡ ହେଲେ ମାଂସ ଟେ, ତାର ବି ସେଇଭଳିଆ ଦି ଖଣ୍ଡ ଖାଇଲା ଭିତରେ ଆମ ଘର ଭିତରେ ଏଇ ଦି ଜଣ ଖାଇ ଖାଇ ବେଶୀ ମୋଟା। ଆମ ଘର ଭିତରେ ମୋଟା ଏଇ ଟିକେ, ଆଉ କେହି ନାହିଁ ଖାଇ ଖାଇ।
ସବୁଠୁ ବି କମ ଆଜି ଖାଇଛେ ଆମେ କିଏ ଦୁଃଖ ତାମା ମୁଁ ଦି ଜଣ ଖାଇଛୁ କମ।
ହଁ।
ଯେତିକି ଏତିକି ହେଲାଣି, ଆରାମସେ ଆମେ ସବୁ ଖାଇଦେବୁ, କାହିଁକିନା ସମସ୍ତେ ଖାଇବେନି ମୁଁ ଜାଣିଛି।
ଖାଲି ଝୋଳ ଆଳୁ ଆଣିଥିଲି।
ତ ତିନି ଜଣ ତ ଆରାମସେ ଖାଇଦେବୁ। ଦେଖୁଛୁ ନା ସେଟା ସେଠି କରୁଛି ଦେଖ।
ଆମ ଛୋଟ ଛୁଆ ବି ଚିକେନ ତରକାରୀ ରାନ୍ଧି
ରାନ୍ଧି ପାରନ୍ତି।
ହଁ, କାଳି ହାତରେ ଚିକେନ ଭୋଜି ନା କଣ?
ସିଏ ପୁରା କାଳିଆ କାଳିଆ।
ଇଏ ଚୁଟୁଟା ଦେଖିଛ ନା, ସମସ୍ତେ ମୁହଁରେ ଲଗେଇଲେ।
କହିଲା, ମତେ କାହିଁ ତୁ ଖାଲି କାଳି କାଳି କହୁଛୁ? ତୁ ଛେଳି ନେଇକି ଧାଉଛୁ କାଇଁ?
ମୋ ଝିଅ ଗୋରା।
ତୁ ହେଲୁ ଆମର ନାଉ ଫୁଲ।
ଜଗନ୍ନାଥ କାଳିଆ ନୁହେଁ, ସେ ସୃଷ୍ଟିକି ଜଗୁନାହାନ୍ତି, ମୁଁ ସେଇଟା ସୃଷ୍ଟିକି ଜଗୁଛି।
ଆମର ତିନିଟା ଚାରିଟା କଳା ହେଇଛନ୍ତି।
ଲୋ, କହିଲା ସୃଷ୍ଟିକି ଜଗୁନାହାନ୍ତି, ଇଏ ଛେଳିକି ଜଗୁଛି, କଳା ହେଇଛି।
କଳା ଛେଳି ଏଟା ସବୁ ଆମର କଳା ଛେଳି ସେ ଯୋଗ, ଧଳା ଛେଳି ଟୋଟାଲ ନାହିଁ ଆମର, ହଁ ନା?
କହିଲା ସିଏ ସୃଷ୍ଟି ଜଗୁଛନ୍ତି।
ସବୁଗୁଡା ଧଳା ଛେଳି ଆମର ବେଶୀ ନା।
ନା ନା ନା, କାଳି କରିଦେଲା କଣ ହେଲା ଛଡ଼ା। ତ ଠିକ ଅଛି, ଆଉ ରନ୍ଧା ବଢ଼ା ଦେଖିଲା, ଆଉ କିଛି ଅଧିକ ଦେଖା ନାହିଁ। ବହୁତ ସମୟକୁ ନେଇକି କିଛି ଆଉ ରାତିରେ ଆଉ କଣ କିଛି ବ୍ଲଗ ତ ହେଇପାରିବନି। ଖାଲି ଆଗରୁ ରନ୍ଧା ବଢ଼ା ସରିଗଲା ଖାଲି।
କାଲି 10ଟା ବେଳକୁ କରିବା।
10ଟା ବେଳକୁ?
ରାତି 10ଟା ବେଳକୁ।
ଆଉ ମୋର ସାରା କିଛି ନାହିଁ, ଯେତେବେଳେ ଆସିନି ସେତେବେଳେ ବ୍ଲଗ ଷ୍ଟାର୍ଟ। ଲାଇଫ ଷ୍ଟାଇଲ କେମିତି ଆମର କେତେବେଳେ ଲାଇଫରେ ରାତିରେ ବି ଗୋଟେ ଭିଡ଼ିଓ ଦେଖିବା ଥିଲା। ରାତିରେ ଆମର କାରବାର କେମିତି ହଉଛି ରାତିରେ ହଁ, ସିଆଡ଼େ ଅନ୍ଧାର ଅନ୍ଧାର ଆଲୋ ଉପରେ ଏଇ ଫିର ବି ରାତିରେ ଗୋଟେ ଦେଖିବା ନଜର ଆଉ ଗୋଟେ ଅଲଗା ପ୍ରକାର।
ତଥାପି ତ ଏଇଟା ପୁରା ଦିନ ଟାଇପ ର ଦେଖାଯାଉଛି।
ଆଉ ସେଠି ହେଇଗଲା ଦିନଟା, ଦିନ ଦେଖାଯାଉଛି। ଗାଁରେ ସେପଟେ ସବୁ ଲାଇଟ୍ ଦେଖାଯାଉଛି। ସୁଇସାଇଡ୍ ପଇଲେ ନା କଣ ବୋଧେ।
ନା।
ଆମର ବେଶୀ ଆମେ ଏଇଠି ଚାହିଁବୁ ମିନିମମ୍ 11ଟା ପର୍ଯ୍ୟନ୍ତ ଆମେ ଟୋଟାଲ ଚାହିଁବୁ, ତାପରେ
ଆମେ ଏତିକି ଚାହିଁମୁ, ଆଉ କେହି ନୁହେଁ।
ଏତିକି ଆମ ଗାଁ ଭିତରେ ଏତିକି ଚାହିଁବୁ।
ଏଇ ଏତିକି, ଏଇ ଚାରି ଜଣ।
ଟୋଟାଲ ଆମ ଗାଁ ଏଣ୍ଟାର ଯେତିକି ଅଛନ୍ତି।
ବେଶୀ ରାତିରେ ଚାହେଁ।
ଆମ ଟୋଟାଲ ଯେତିକି ଆମ ଗାଁର ଟୋଟାଲ 7-9 ଘର ଅଛନ୍ତି, ଆମେ ଏତିକି ଚାହିଁବୁ ଲେଟ୍ 11ଟା 12ଟା ପର୍ଯ୍ୟନ୍ତ, 11:30। ମୁଁ ତ ରାତି 2:30 ପର୍ଯ୍ୟନ୍ତ, 3ଟା ପର୍ଯ୍ୟନ୍ତ ଚାହିଁବି। ଏଡିଟିଂ କରତେ ପଡ଼ିବ, ଏଣ୍ଟରଟେନ୍ କରତେ ପଡୁଛି, କେତେ କାମ ରହୁଛି। ଠିକ ଅଛି, ତ ରାତି ସାରା ମୁଁ ମାନେ ଏତିକି ଲାଷ୍ଟ ଆମର ସବା ଲାଷ୍ଟର, ଆଉ ତାଙ୍କର ଟିକେ ମୋ ବଡ ବାପାର ଲାଷ୍ଟ ପର୍ଯ୍ୟନ୍ତ ଚାହାନ୍ତି ଆଉ।
4 ଦିନରେ ସେ କମ୍ପ୍ଲିଟ କରିଛି, ବବୁଲି ପଇସା ଦେବେ।
କାଲି ଗନି ନା, କାଲି ଗନି ନା, ଆଜି
ଗେଣ୍ଡୁ ରାଜା ନାଁ ପଡିନାହିଁ।
କାଲି ଗନି, ଆଜି ଗୀତ ସଦେଇକି ପଳେଇ।
ଏଇ ଲୋ ବାବା।
ତ ଜାଗରର ନାଚ ହବ, ସେଥିପାଇଁ ପ୍ରିପାରେସନ ଚାଲିଛି।
କିନ୍ତୁ ରିଲ୍ସ କରିବା କଥା ଜାଣିଛୁ ନା?
ଆମର ଫାର୍ଷ୍ଟ ଟାଇମ୍ ଏଠି ପ୍ରୋଗ୍ରାମ ଗୋଟେ ହଉଛି, ଠିକ ଅଛି। ତ ସେଦିନ ବି ଦେଖିବେ ବ୍ଲଗ, ଆମ କାଳି ନାଚିବ, ଠିକ ଅଛି, ବୋବାଲିଆ ଡ୍ୟାନ୍ସ।
ମୁଁ ନାଚିବି।
ତ ଆଉ କିଛି ଅଧିକ କିଛି କହିବାନି, ତ ଭିଡ଼ିଓ ବେଶୀ ଲମ୍ବା କରିବାନି। ଯେଉଁମାନେ ନୂଆ ଚ୍ୟାନେଲ୍ ଅଛି, ଚ୍ୟାନେଲ୍ ନିଶ୍ଚିତ ସବସ୍କ୍ରାଇବ୍ କରିଦେବ। ଆଉ ରାତିର ଲାଇଫଷ୍ଟାଇଲ୍ ଆପଣମାନେ କେମିତି ମାନେ କାରବାର କରୁଛନ୍ତି। ଆମର ତ ଗାଉଁଲି କାରବାର ନୁହେଁ, ସହର ରହୁଛେ, କିନ୍ତୁ କାରବାର ହେଉଛି ଗାଉଁଲି ଷ୍ଟାଇଲ୍, ଠିକ ଅଛି। କାହିଁକିନା ଆମେ ବି ଗାଉଁଲି, ଆଉ ଏତେ ସହଜିଆ ନୁହେଁ। ତ ଭିଡ଼ିଓଟି ନିଶ୍ଚିତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ସେୟାର ବି ମଧ୍ୟ କରିଦେବେ। ନେକ୍ସଟ ତାକୁ ଆସନ୍ତାକାଲି ବ୍ଲଗରେ। ବାଏ ବାଏ, ଟାଟା, କାଳିକି ଜୟ ହିନ୍ଦ।